ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ଏମିତି ଜାଗାରେ ତେଲ ମାରିବି, ସେ କରିମା ଆଉ କୃପା ସିନ୍ଧୁ କାନ୍ଦିବେ, କାହିଁକିନା ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ବାବୁସାନଙ୍କର ଯେତେ ସିନେମା ଆସିଲା, ଭଲ ଇନକମ୍ କଲା। ଲାଷ୍ଟରେ ଆସିଥିଲା ବୋଉ ବୁଟୁ ଭୂତ ପୂର୍ବରୁ ସେ ମଶାର ଷ୍ଟୋରିରେ ନେଇ ଆସିଥିଲେ ଦମନ ସିନେମା, ସିଏ ଆହୁରି ଇନକମ୍ କଲା। ଅନୁଭବଙ୍କର ସିନେମା ଆହୁରି ଭଲ ଇନକମ୍ କରୁଥିଲା। ତ ଯେଉଁ କହୁଛି 4-5 ଦିନରେ ହଲ୍ରୁ ଉଠି ଯାଉଛି, ଭାଇ ଏମିତି କିଛି କାମ କରିବା ନା ଲୋକ ହଲ୍କୁ ଆସିବାକୁ ବାଧ୍ୟ ହେବେ। ଦୋଷ ଭାଇ ଦର୍ଶକଙ୍କର ନୁହଁ, ଦୋଷ ଆମ ନିଜ। ଯଦି ସିନେମାଟା ଭଲ ହେଇଥିବ, ଲୋକ ତ ଅଟୋମେଟିକ୍ ଆସିବେ ନା। ଯେଉଁ ଚରିତ୍ରଟି ଯାହାକୁ ସୁଟ୍ କରୁଛି ତାକୁ ନେଲେ ଚଳିବ। ଆଉ ଗୋଟେ ବୁଢ଼ା ଚରିତ୍ରଟେ ଥିବ, ତାକୁ ନେଇକିରି ତୁଲଉଥିବା ଲୋକଟାକୁ ନ ନେଇକିରି ଆକୁ ତାକୁ ନେଇକି ଗଲେ ଯାହା ଅବସ୍ଥା ହେବ, ତ ସେ ଚରିତ୍ରଟା ଠିକ୍ରେ ନିଭେଇ ପାରୁନଥିବେ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଯୋଡ଼ି ହେଇଯାଇଛନ୍ତି, ଯିଏକି ଆପଣଙ୍କୁ ଆଜି ହସେଇ ହସେଇ ଗଡ଼େଇ ଦେବେ। ତାଙ୍କ ନାଁ ହେଉଛି ସୁଦେବ ମହାପାତ୍ର। ନାଁଟା ଟିକେ ଆପଣଙ୍କୁ ଖଡ଼କା ଲାଗୁଥିବ କିଏ ବୋଲି। ନନସେନ୍ସ ବାବୁଙ୍କୁ ଜାଣିଛନ୍ତି? ନନସେନ୍ସ ମଣି, ଯିଏକି ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କର ପ୍ରିୟ ନନସେନ୍ସ ମଣି। ଭାଇ, ସ୍ୱାଗତ ଆମ ଚ୍ୟାନେଲ।
ଭାଇ, ଜୟ ଜଗନ୍ନାଥ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ବାପା ମାଆମାନଙ୍କୁ, ସମସ୍ତଙ୍କୁ ନନସେନ୍ସ ମଣିର ପ୍ରଣାମ।
ଭାଇ, କ'ଣ ଡାକିବି, ସୁଦେବ ମହାପାତ୍ର ନା ନନସେନ୍ସ?
ନା, ନନସେନ୍ସ ମଣି।
ନନସେନ୍ସ ମଣିରେ ବହୁତ ପରିଚିତ ହେଇଯାଇଛନ୍ତି ଆପଣ।
ଆଜ୍ଞା।
ଓକେ, ନାଁଟା କେଉଁଠୁ ପାଇଲେ ନନସେନ୍ସ?
ମୁଁ ରେଡ଼ିଓ ଚକୋଲେଟ୍ରେ ଆର୍ଜେ ଥିଲି, ଆଉ ସେଠି ରେଡ଼ିଓ ଚକୋଲେଟ୍ରେ କାମ କଲାବେଳେ ମୋର ଗୋଟେ ଶୋ ଆସୁଥିଲା ନନସେନ୍ସ ମଣି ବୋଲି, ପ୍ରତି ଘଣ୍ଟାରେ ଥରେ ଲେଖେ। ତ ସେଇଠୁରୁ ମୋତେ ଲୋକ ଚିହ୍ନିଲେ, ଆଉ ତାପରେ ଚାଲିଛି ଜୀବନଯାତ୍ରା। ସେଇ ନାଁଟାକୁ ଲୋକ ଯେତେବେଳେ ପସନ୍ଦ କରିଦେଲେ, ତ ଆଜିକା ସମୟରେ ଭଲ ମଣିଷକୁ ଯଦି ଗୋଟେ ନନସେନ୍ସ କହିଦେବ, ସେ ରାଗୁଛି।
ରାଗୁଛନ୍ତି।
କିନ୍ତୁ ମୁଁ କହୁଛି ମୋତେ ନନସେନ୍ସ ଡାକ।
ମଣି ଆର୍ଟଟା କେମିତି ଆଡ଼୍ ହେଲା ଭାଇ?
ମୋ ବାପା ମା ମୋ ନାଁ ମଣି ଦେଇଥିଲେ।
ମଣି ଦେଇଥିଲେ, ନିକ୍ ନେମ୍ ଆପଣଙ୍କର ମଣି?
ମଣି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମେ ବାପାଙ୍କର 5 ପୁଅ, ମୁଁ ସବା ସାନ। ତ ବାପା ସମସ୍ତେ ଜନ୍ମ ହେଲା ପରେ ନାଁ ଦିଆଯାଏ। ଆପଣଙ୍କର ବି କ'ଣ ଭାଇ, ଯିଏ ବି ଜୁନିୟର ଥାଏ, ସେ ଜନ୍ମ ହେଲା ପରେ ନାଁ ଦିଆ ହୁଏ।
ନାଁ ଅଛି ଯେମିତି,
ମୋ ନାଁଟା ମୁଁ ମା ପେଟରେ ଥିଲାବେଳେ ତ ବାପା କହିଥିଲେ ଝିଅଟିଏ ହେବ, ଠାକୁରଙ୍କୁ ଡାକୁଥିଲେ, ଆଉ ତା ନାଁ ମୁଁ ମଣି ଦେବି। ମୁଁ ଜନ୍ମ ହେଲାକୁ ପୁଅଟେ ହେଲି, ତ ବାପା କହିଲେ ନା ସେଇ ମଣି ଥାଉ। ତ ସେ ମଣି ନାଁ ରହିଲା, ବାପା ମା ସବୁବେଳେ କୁହନ୍ତି। ତ ଆଜିକା ସମୟରେ ସେଇ ମଣି ନାଁଟାକୁ ନେଇକିରି ନନସେନ୍ସ ମଣି।
ଘରଟା ଭାଇ କେଉଁଠି?
ମୋ ନିଜ ଘର ହେଉଛି ପିପିଲି ପାଖରେ ଗୋଟେ ଛୋଟିଆ ଗାଁଟେ ଅଛି, ମୋ ପାଇଁ ବହୁତ ବଡ଼ ଗାଁ, ତ ଶ୍ରୀକଣ୍ଠପୁର। ତ ସେଇ ହଁ, ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ମୋ ଷ୍ଟ୍ରଗଲ୍ ଲାଇଫ୍ 18-20 ବର୍ଷ ହେଇଯିବ।
ଗାଁରେ ଏବେ ବି ଅଛନ୍ତି?
ଏବେ ବି ମୁଁ ଭାବେ ଯେ ମୁଁ ଷ୍ଟ୍ରଗଲ୍ କରୁଛି ବୋଲି। ତ ଆଜି ପର୍ଯ୍ୟନ୍ତ ମୁଁ କେବେ ହେଲେ ଭୁବନେଶ୍ୱରରେ ରହେନି, ସବୁଦିନ କାମ
ସୁଟିଂ ପଇଲେ ବି ଆପଣ ଯିବା ଆସିବା କରନ୍ତି?
ମୁଁ କାମ ସରିଲା ତ ମୁଁ ଘରକୁ ଫେରିବି, ମୋତେ କେଉଁଠି କିଏ ପାଇବେନି। ଆଉ କାମ ଟାଇମ୍ରେ ଆସି ପହଞ୍ଚିବି। ମୁଁ ଭାବେ ଯେ ଯିବା ଆସିବାରେ କ'ଣ ଅସୁବିଧା ଅଛି? ଲୋକଙ୍କର ଖାଲି ଗୋଟେ ବାହାନା ଦରକାର ଯେ ମୁଁ ଭୁବନେଶ୍ୱର, କଟକରେ କି ସହରରେ ରହୁଛି, ଘର ଭଡ଼ା, ସେଟା ନିଜ ଘର ନୁହେଁ ଆଜ୍ଞା।
ଭାଇ, ବାହାଘର, ପିଲା ଛୁଆ କେତେ ଜଣ?
ମୋର ବାହାଘର 10 ବର୍ଷ ହେଇଗଲାଣି, ମୋର ଗୋଟିଏ ହେଲି ପୁଅ। ଆଉ ନା, ଆରେଞ୍ଜ।
ଲଭ୍ ମ୍ୟାରେଜ୍ ହେଇଥିଲା?
ବାପା ଦେଖିବା ବାପା ଯାଇଥିଲେ, ବୋଉ ଯାଇଥିଲେ, ତାକୁ ଦେଖିଲେ, ମୁଁ ଦେଖିନି, ତା ହାତରେ।
ବାପା ମା ଠିକ୍ କରିଥିଲେ? ଭାଉଜଙ୍କ ଘର?
କୋଣାର୍କ ପାଖରେ ଯିବା ପୂର୍ବରୁ ଗୋପ ବୋଲି ଛକଟେ ପଡ଼ିବ, ସେ ଗୋପର ନାଗପୁର ପାଖରେ ମଲ୍ଲ ଗାଁ ବୋଲି ଗୋଟେ ଗାଁଟେ, ସେଇ ଗାଁରେ ମୁଁ ବାହା ହେଇଛି।
ଓକେ ଭାଇ, କିଛି ଆଜି ଆମେ ଆଲୋଚନା କରିବା ଯେ ଆପଣଙ୍କ ନାଁ ହିଁ ଯଥେଷ୍ଟ ପ୍ରମାଣ କରିଦିଏ ଯେ ଆପଣ କ'ଣ ବୋଲି। କିନ୍ତୁ ଓଡ଼ିଆ ଦର୍ଶକ ଆପଣଙ୍କୁ ସେତିକି ଭଲ ପାଇବା ବି ଦେଇଛନ୍ତି, କିନ୍ତୁ କିଛି ମାତ୍ରାରେ ଆପଣ କେଉଁଠି ନା କେଉଁଠି ଟିକେ କମି ଯାଇଛନ୍ତି।
ଦେଖନ୍ତୁ, ଗୋଟେ କଥା ହେଉଛି କମିବା ବଢ଼ିବା ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ନିଜ ଚରିତ୍ରଟାକୁ ତୁମେ ନେଇକି ଉଚିତ ଜାଗାରେ ପହଞ୍ଚେଇବ, ତ ଲୋକ ଭଲ ପାଇବେ। ଆଜିକା ସମୟରେ ୟୁଟ୍ୟୁବ୍ ମୁଁ ଯେତେ କରୁଛି, ଯେତେ କ୍ୟାରେକ୍ଟର ସବୁ କରେ, ଆପଣମାନେ ଗୁଲୁଆ କମେଡ଼ି ଦେଖୁଥିବେ। ମୋ ନିଜର ଚ୍ୟାନେଲ୍ ନନସେନ୍ସ ମଣି ଚ୍ୟାନେଲ୍ ଅଛି। ମୁଁ ତ ବେଶୀ ଚ୍ୟାନେଲ୍ କରେନି, ଯେତିକି ଚ୍ୟାନେଲ୍ରେ ଯେତିକି ଚରିତ୍ର ଆସେ, ମୁଁ ଚାହେଁ ଯେ ମୋ ଚରିତ୍ରଟାକୁ ଠିକ୍ରେ ପସନ୍ଦ କରିବା ପାଇଁ। କେତେବେଳେ କରିଛି ଜାପାନୀ କୁମାର ତୈଳ, ସେ ଚରିତ୍ର ବହୁତ ମୋତେ କିଛି କିଛି ଯୁଆଡ଼େ ଗଲେ ବି ନାଁ ସେ ଏମିତି ଡାକନ୍ତି। ସମଲିଙ୍ଗୀ ସାହୁ, ଏବେ ରିସେଣ୍ଟଲି ଚାଲିଛି ମୋ ନାଁ ଲିଙ୍ଗା ଫ୍ରମ୍ ଲିଙ୍ଗିପୁର। ତ
ଯଦି ଆମେ କହିବା, ଏଥର ଯେଉଁ ଆପଣ ୟୁଟ୍ୟୁବରେ ଯେତେବେଳେ ଆସିଲେ, ଆପଣ କେଉଁଠି ନା କେଉଁଠି ଗୋଟେ ବହୁତ ହାଇଲାଇଟେଡ଼ ହେଲେ। କିନ୍ତୁ ପୂର୍ବରୁ ଯେତେବେଳେ ଆପଣ କହିଲେ 18-20 ବର୍ଷର କ୍ୟାରିୟର, କାହିଁକି ସେତେବେଳେ ଭାଇ ଏତେ କମ୍ ଥିଲା ଆପଣଙ୍କର? ମାନେ ସେତେବେଳେ ଲୋକ ନଜରକୁ ଆପଣ କମ୍ ଆସୁଥିଲେ?
ଦେଖନ୍ତୁ, ସମସ୍ତେ, ମୁଁ ବି ପିଲାଦିନ ସ୍ୱପ୍ନ ଦେଖିଥିଲି ଯେ ରେଡ଼ିଓକୁ ଆସିବା ପୂର୍ବରୁ ମୁଁ ପ୍ରଥମେ ଭାବିଥିଲି ଯେ ମୁଁ ସମସ୍ତଙ୍କର, ମୁଁ ନୁହଁ।
ଆକ୍ଟର ହେବାକୁ ଭାବିଥିଲେ ନା ହିରୋ ହେବାକୁ ଭାବିଥିଲେ ନା ଭିଲିଆନ?
ନା, ମୁଁ ଯେତେବେଳେ ଆସିଥିଲି, ପ୍ରଥମେ ଆସିଥିଲି, ମୁଁ ସବୁବେଳେ ମନ ଥିଲା ଯେ ମୁଁ ସିନେମା ଦେଖେ। ମୋ ସାହି ପଡ଼ିଶାରେ ଯେଉଁଠି ଯାତ୍ରା ପଡ଼ିଲା, ନାଟକ ପଡ଼ିଲା, ମୁଁ ଚାହିଁବି ଯେ ଟିକେ ଯାଇ ଦେଖିଦେଇ ପଳେଇ ଆସିବି କେମିତି କ'ଣ ହେଉଛି। ତ ସିନେମା କରିବା ପ୍ରତି ଭାରି ଆଗ୍ରହ ଥିଲା। ତାପରେ ସିନେମା ବି ମୁଁ କରିଛି।
କୋଉ କୋଉ ସିନେମା ଭାଇ ନଜର ଆସିଥିଲେ?
ମୁଁ ଗୁଡ୍ ବୟ କରିଛି, ଚାନ୍ଦିନୀ I miss you କରିଛି। ମୋ ପ୍ରଥମ ସିନେମା ଚାନ୍ଦିନୀ I miss you, ବସନ୍ତ ସାର୍ଙ୍କର, ବସନ୍ତ ସାହୁ ଯିଏ ଥିଲେ ଯାଇକିରି। ତ ମୁଁ ସଲିଲ ଦାଙ୍କ ସହିତ ଗୋଟେ କାମ କରୁଥିଲି।
କ୍ୟାରେକ୍ଟର କ'ଣ ଥିଲା ସେ ଫିଲ୍ମରେ?
ତ ବହୁତ ହି ବଢ଼ିଆ ଚରିତ୍ରଟେ ମୋର ଥିଲା। ତ ସେ ପାଖାପାଖି 13-14ଟା ସିନେମା ମୁଁ କରିଛି।
13-14ଟା ସିନେମା। ଯଦି ଆମେ 13-14ଟା ସିନେମା କଥା ଭାଇ ଦେଖିବା, ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ଏକ୍ସପେରିମେଣ୍ଟ କରିବାରେ ଡିରେକ୍ଟର କିମ୍ବା ପ୍ରଡ୍ୟୁସର ମାନେ ଭୁଲିଗଲେ କି? କାହିଁକିନା ସେଇଭଳିଆ ଚରିତ୍ର ଆପଣଙ୍କୁ ଦେଇପାରିଲେ?
ନା, ଚରିତ୍ରରେ କଥା ନାହିଁ। କଥା ମାନେ ମୁଁ ନିଜେ ହିଁ ଦୂରେଇବା ଆରମ୍ଭ କଲି। ଯେ ଦେଖନ୍ତୁ, ଯାହାର ପରିବାର ଚଳେଇବା ପାଇଁ ଯଦି ପେଟ ପଡ଼ିଯାଉଥିବ, ସେ କ'ଣ ଆସି ଶୁଖିଲା ନାଚିପାରିବ କି? ଆପଣ ମୋତେ ଧର କହିବେ ଯେ ମଣିବାବୁ, ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ନେବି, ଆପଣ ଆସନ୍ତୁ। ମୁଁ ତ ନିଶ୍ଚିତ ଭାବରେ ପଡ଼ି ଉଠି ଆସିବି ନା। ଯଦି ଗୋଟେ ଦିନ ଡାକିଲେ ମୁଁ ପଳେଇ ଆସିବି, 2 ଦିନ ଡାକିଲେ ପଳେଇ ଆସିବି। ଯେତେବେଳେ ମାସେ ଆସିବି, ମୋ ଗାଡ଼ିରେ ବି ଆଜ୍ଞା ତେଲ ଖର୍ଚ୍ଚ ହେଉଛି, ମୁଁ ବି ମୋ ପରିବାରକୁ ସମୟ ଦେବି। ଯଦି ସେ ତେଲ ପକାଟା ପାଉନଥିବି, ମୋ ପରିବାରର ଖର୍ଚ୍ଚଟା ତୁଲେଇ ପାରୁନଥିବି, ତାହେଲେ ମୁଁ କହିବି ମୋ ସ୍ତ୍ରୀ, ମୋ ପିଲା ସମସ୍ତେ ଭୋକ ଉପାସରେ ମରିବା ଅପେକ୍ଷା ମୁଁ କହିବି ନାଇଁ ଆଜ୍ଞା ଥାଉ, ମୁଁ ଟାଇମ୍ ଦେଇପାରିବି।
ମଣିବାବୁ, ଯେତିକି ଆମେ ଦେଖିବା ଏଇନେ ଗୁଲୁଆ ବାବୁ ଆପଣଙ୍କୁ ନେଇକି ଯେତିକି ଏକ୍ସପେରିମେଣ୍ଟ କଲେ, ଯେଉଁ ଭଳିଆ କମେଡ଼ି ଆପଣ ଦର୍ଶକଙ୍କୁ ଭେଟିଦେଲେ, ସେଇଭଳିଆ କମେଡ଼ି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଡିରେକ୍ଟର ମାନେ ଆପଣଙ୍କୁ ଦେଇପାରିଲେନି ଖାସ କରି।
କେଜାଣି ମୋତେ ସେଇଟା ଲାଗେ, ମୋତେ ସେଇଟା ବେଳେବେଳେ ଲାଗେ ଯେ
ଆପଣଙ୍କୁ ଫିଲ୍ ହୁଏ କି ମୋତେ ଆଉ ଟିକେ ଡିରେକ୍ଟର ମାନେ ଏକ୍ସପେରିମେଣ୍ଟ କରିଥିଲେ ମୁଁ ବେଟର କରିପାରିଥାନ୍ତି?
ନା, ମୁଁ ବେଳେବେଳେ ଭାବେ ସାଉଥ୍ ସିନେମାକୁ ଯେତେବେଳେ ଯେକୌଣସି ଆମେ ସିନେମା ଗୋଟେ ଦେଖେ, ଯେକୌଣସି ଚରିତ୍ର ବାହାରିଲା ପୂର୍ବରୁ ଡିରେକ୍ଟର, ପ୍ରଡ୍ୟୁସର କୁହନ୍ତି ଯେ ଏ ଚରିତ୍ରଟାକୁ ଏଇ ଲୋକ ନେଇ ଆଣି ଥୋଇପାରିବ। ତ ସେମାନେ ସେଇ ଅନୁସାରେ ମାନେ ତାଙ୍କର ପାତ୍ର ଅନ୍ତର ନାହିଁ। ହିନ୍ଦୀ ଦେଖନ୍ତୁ ଯେକୌଣସି, କିନ୍ତୁ ଆମ ଓଡ଼ିଆରେ ହେଲା ବେଳକୁ ୟା ପାଇଁ ନା ମାନେ ଚରିତ୍ର ଲେଖା, ଷ୍ଟୋରି ଲେଖା ହେଇନଥିବ, ସିଏ କ୍ୟାରେକ୍ଟର ମୋର ଏଇଟା ଇଏ କାମ କରିବ, ସେଇଟା ସେ କାମ କରିବ, ମାନେ ବଛା ହେଇକି ରହିଯାଉଛି। ଆପଣ ଆସିକି ପହଞ୍ଚିଲା ବେଳକୁ ନାଇଁ, ଆପଣଙ୍କ ପାଇଁ କ୍ୟାରେକ୍ଟର ନଥିବ। ତ ସେଠି ପେଲି ଗୁଞ୍ଜି ହେଇକି ପଶିବେ। ସେଠି ପଶିଲା ପରେ ପଇସାଟେ ପାଉନଥିବେ, ଆପଣଙ୍କ ଚରିତ୍ର ସୁଟିଂ ସରିଲା ପରେ ଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ସାଙ୍ଗସାଥି ସମସ୍ତେ ନେଇକି କାମ କରୁଛ ବୋଲି ପହଞ୍ଚିଲା ବେଳକୁ ସବୁ କାଟି କୁଟି ଦୁର୍ଧ୍ୱଂସ କରିଦେଇଥିବେ, ଖାଲି ହାତ ଫାଳେ କାନ ମୁହଁ ଦେଖାଯାଉଥିବ। ତା ଅପେକ୍ଷା ମୁଁ କହେ ଯେ ଅପେକ୍ଷା କରିବା, କେତେ ଦିନ ଯିବ।
କିନ୍ତୁ ଗୁଲୁଆ ବାବୁ ଆପଣଙ୍କୁ ଠିକ୍ସେ ଚିହ୍ନି ପାରି କଳାଟା ବାହାର କଲେ।
ହଁ, ନା, ଚିହ୍ନିପାରେ କ'ଣ, ମୁଁ ବି ତାଙ୍କ ପାଖେ ଆଣ୍ଠେଇଥିଲି। ସତ କଥା କହିବାକୁ ଗଲେ, ଯାହାର ଭୋକ ଥିବ କାମ କରିବା ପାଇଁ ଆଜ୍ଞା, ସିଏ ତ ନିଶ୍ଚିତ ଭାବରେ ଚାହିଁବ ନା କେଉଁଠି କ'ଣ କାମ କରିବା ପାଇଁ। ମୁଁ ଯେତେବେଳେ ରେଡ଼ିଓରେ କାମ କଲି, ଟିଭିରେ କାମ କଲି, ତ ତାପରେ ଚାହିଁଲି ଯେ ୟୁଟ୍ୟୁବରେ କାମ କରିବା ପାଇଁ। ୟୁଟ୍ୟୁବରେ କାମ କରିବାକୁ ହେଲେ ତ ମୋତେ ପୁଣି ଗୋଟେ ଭଲ ୟୁଟ୍ୟୁବର ପାଖେ ପହଞ୍ଚିବାର ଅଛି। ତ ମୁଁ ପ୍ରଥମେ ପ୍ରଥମେ ୟୁଟ୍ୟୁବ୍ କରିବା ପାଇଁ ବାହାରିଲି, ତ ମିଷ୍ଟର ଗୁଲୁଆ ଚ୍ୟାନେଲରେ ଚାହିଁଲି କାମ କରିବା ପାଇଁ। ତାଙ୍କ ପାଖେ ବହୁତ ପିଲା। ଆଉ
କେମିତି ଅଫରଟା ଆସିଥିଲା କେମିତି?
ସେଇ କଥା କହୁଛି, ତାଙ୍କ ପାଇଁ ବହୁତ ପିଲା ନା, ମୁଁ ଗଲାବେଳକୁ ପାଖାପାଖି 50 ପିଲା ତାଙ୍କ ପାଇଁ ଗଦେଇ ହେଇକି ଅଛନ୍ତି ସବୁବେଳେ। ତ ସେ ମୋତେ ଭାରି ରେସପେକ୍ଟ କରନ୍ତି। ତ ଆସ୍ତେ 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 ସେ ଜାଣିପାରିଲେ ଯେ ମୋର କାମ କରିବାକୁ ମନ ଅଛି କାଳେ। ତ ମୋତେ ଦିନେ କହିଲେ, ଭାଇ କାମ କରିବ? ମୁଁ କହିଲି ହଁ, ମୁଁ କାମ କରିବି। ତ ମୁଁ କହିପାରୁନଥିଲି। ତାପରେ ସେ ମୋତେ ଚାନ୍ସ ଦେଲେ, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ମୋର ସେକେଣ୍ଡ ଏପିସୋଡ଼ ଥିଲା, ଯେଉଁଟାକି ନାଁ କରିଥିଲା ଭଲ। ଆଉ ତା ପୂର୍ବରୁ ଥିଲା ବହୁତ ହି ବଢ଼ିଆ ଗୋଟେ କ୍ୟାରେକ୍ଟର କରିଥିଲି, ଗୋଟେ ବାପାର କ୍ୟାରେକ୍ଟର କରିଥିଲି। ତ ଷ୍ଟୋରିଟା ନାଁ ମୋର ଟିକେ ଭଲରେ ମନେ ପଡ଼ୁନି, କିନ୍ତୁ ବଢ଼ିଆ କ୍ୟାରେକ୍ଟର କରିଥିଲି। ତାପରେ ଗୋଟିକ ପରେ ଗୋଟେ କାମ କରୁଛି ଆଜିକା ସମୟରେ। ତ ଚାଲିଛି, ଲୋକ ପସନ୍ଦ କରୁଛି, ମୁଁ ଏଥିରେ ବହୁତ ଖୁସି ଅଛି।
ଓକେ ଭାଇ, ଗୋଟେ କଥା କହିପାରିବେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆପଣ ଏବେ ୟୁଟ୍ୟୁବରୁ ଅଧିକା ପଇସା କମାଉଛନ୍ତି, ସତ ନା ମିଛ?
ସତ କଥା ଆଜ୍ଞା, ସତ। ଦେଖନ୍ତୁ, ଆପଣ କହିବେ ଯେ ପଇସା ଯେଉଁ କୁହନ୍ତି ହାତର ମଳି, ସମସ୍ତେ କୁହନ୍ତି। ମୋ ବାପା ଗୋଟେ ବଢ଼ିଆ କଥା କହନ୍ତି, ବାପା ପଇସାଟା ପାଖରେ ଅଛି, ତାକୁ ଯାହା ପାଖେ ବହୁତ ପଇସା ଅଛି ତାକୁ ପଛରେ ତା ଜୀବନରେ ସୁଖ ନଥିବ। ପଇସାଟା ହାତର ମଳି, କିଛି ନାହିଁ ଆଜ୍ଞା, ଆଜି ଅଛି କାଲି ପଳେଇବ। ଗୋଟେ ବାଳ ମୂଳିଆ ହେଇଗଲେ ଯାହା ପଇସା ଥିବ ସବୁ ପଳେଇବ। କିନ୍ତୁ ଯଦି ସେ ଯେତିକି ପଇସା ଅଛି ସେଥିରେ ତୁମେ ଖୁସି ହେଲ, ବହୁତ ଖୁସି। ତ ଯେତିକି ୟୁଟ୍ୟୁବରୁ ମୁଁ ପାଏ, ଗୁଲୁଆ ବି ମୋତେ ଭଲ ପଇସା ଦିଅନ୍ତି। ମାନେ ମୁଁ ଭାବେ ଯେ ଯେତିକି ପଇସା ତାଙ୍କ ଟିମ୍ରେ ସମସ୍ତେ ନେଉଥିବେ କାଳେ, ତାଠୁ ବେଶୀ ପଇସା ମୁଁ ନେଉଥିବି କାଳେ, କାହିଁକିନା ସେ ଚରିତ୍ରଟାକୁ ନେଇ ଆଣି ଥୋଇପାରେ ବୋଲି ଦିଅନ୍ତି। ବାକି ଆଜିକା ସମୟରେ ସିନେମା ହଉ କି ଟିଭିରେ ଯେଉଁମାନେ କାମ, ତାଙ୍କଠୁ ବେଶୀ ପଇସା ଇନକମ୍ କରେ ସତ, କିନ୍ତୁ ଠିକ୍ରେ କାମ କରିବା ଚେଷ୍ଟା କରେ।
ଚେଷ୍ଟା କରନ୍ତି। ଅଲଗା ଯେମିତି କମେଡ଼ିଆନ୍ କଥା କହିବା, ବହୁତ ସାରା କମେଡ଼ିଆନ୍ ଅଛନ୍ତି, ହରି ଭାଇ, ପପୁ ଭାଇ, ସେମାନଙ୍କ ଲେବୁଲରେ ଆଜିକାଲି ଆମେ କାହିଁକି ନନସେନ୍ସ ମଣିକୁ ଦେଖିପାରିବାନି?
କହିଲି ପରା ଗୋଟେ କଥା ଆଜ୍ଞା, ମୁଁ ଗୋଡ଼ ଭାଙ୍ଗି କେଉଁଠି ଠିଆ ହେଇପାରିବିନି। ମୁଁ ବେଳେବେଳେ କିଛି ଲୋକଙ୍କ କଥା କାହାକୁ ଭାବନ୍ତି ନା ତାକୁ ଡାକିବ କିଏ, ସିଏ ଆସିକିରି ଏଠି ପହଞ୍ଚିବ ଆଉ କାମ ସରିଲା ପରେ କହିବ ପଇସା ଦେ ନହେଲେ ମୁଁ ଯିବିନି। ପଇସା କି ମାନେ ଜାଣିପାରୁଥିବେ ଆପଣ, ମାନେ କାମ କରିଦେଇ ପଳେଇ ଆସିବ, ପଇସା ମାଗିବନି। ମୁଁ କହୁଛି ଭାଇ, ସତ କଥା କହୁଛି। ମୁଁ କହିଲେ ବି ମୋର କ'ଣ କିଏ କରିବ ନା, ସେମାନେ ଶୁଣିଲା ପରେ ବି ତାଙ୍କୁ କ'ଣ ଚେଞ୍ଜ ହେବେ। ପାଖାପାଖି 13-14ଟା ସିନେମା କରିଛି ମୁଁ। ଦୁଇଟା ସିନେମାର ପଇସା ପାଇଛି। ଗୋଟେ ହେଲା ବସନ୍ତ ସାହୁଙ୍କ ସିନେମା ଚାନ୍ଦିନୀ I miss ୟୁରେ।
ପ୍ରଥମ ଫିଲ୍ମ ଯେଉଁ?
ହଁ। ଆଉ ଗୋଟେ ଡିରେକ୍ଟର, ବହୁତ ବଢ଼ିଆ ଡିରେକ୍ଟର, ତାଙ୍କୁ ଦେଖିଲେ ଏବେ ବି ମୁଁ ନମସ୍କାର। ହଁ, ଆଉ ଜଣେ ଡିରେକ୍ଟର ତିରୁପତି ଭାଇ।
କେଉଁ ଫିଲ୍ମ ଥିଲା?
ପ୍ରେମ ATM ଥିଲା ତ୍ରିପତି ଭାଇଙ୍କର ବୋଧେ। ତ ସିଏ ମୋତେ ଯେତେଟା ସିନେମା କରନ୍ତି, ମୋତେ ଫୋନ୍ଟେ କରିବି, ମଣି କାମଟେ ଅଛି କରିବୁ। ମୋ ପାଖରେ ଯଦି ଟାଇମ୍ ଥାଏ ମୁଁ କହିଦିଏ, ନହେଲେ ସିଏ ମୋତେ ଡାକିକିରି ଯେତିକି ପଇସା ଛିଣ୍ଡେଇଥିବେ ଦେଇଦେବେ। ଆଉ ନହେଲେ ଯାହା ପାଖକୁ ଯିବେ ନେଇଯିବ, ସେ ଡବିଂ ବେଳେ ନେବ। ହଁ, ଆମେ କ'ଣ ପଳଉଛୁ ଅଛୁ ଆମେ ଏଇ ସିନେମାରେ। ଏମିତି କ୍ୟାରିୟର ତୁମର ବଢ଼ିବ, ତୁମେ ଆଉ ଆର ସିନେମା ବେଳକୁ ଲୋକ ତୁମକୁ ଖୋଜିବେ। ତାପରେ
ଏଇଭଳିଆ କହିକି ଆପଣଙ୍କୁ ସୁଟିଂ ସେଟ୍କୁ ନିଆଯାଏ, କିନ୍ତୁ ଆପଣଙ୍କୁ ପଇସା ବି ଦିଆଯାଏନି ଭାଇ।
ଭାଇ, କହିବାକୁ ଗଲେ ମାନେ ଏମିତି କିଛି ଯଦି ମାନେ ସତ କଥା କହିବି, ମାନେ କଳାକାରଙ୍କ ଉପରେ ହିଁ ମୋର ଭରସା କମିଯାଇଛି। ମାନେ କହିକିରି ମୋତେ କିଛି କଳାକାର ନେଇଥିବେ, ରାତିରେ କହିଥିବେ, ଭାଇ ତୋ ଗୋଟେ କଣ୍ଡକ୍ଟର କ୍ୟାରେକ୍ଟର ଅଛି।
ନା କହିପାରିବେ?
ନା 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 ନା, ନା କହିବି କାହିଁକି? ମାନେ ଆପଣମାନେ ଶୁଣିକିରି ମଜା ନେବେ। ଯିଏ ବି ଭାଇ ଡାକିଦେବ, ସିଏ ତାକୁ ଭାବୁଥିବ କାଳେ ନାଁଟା କହିଦେବ କି, ତାର ବି ଭାଇ ଫାଟୁଥିବ। ତ ସେମାନେ ଡାକିକି ନେଇଯିବେ, ଗଲାକୁ ରାତିରେ ଚିନ୍ତା କରାଯାଇଥିବ କମେଡ଼ିଆନ୍ କ୍ୟାରେକ୍ଟର କଣ୍ଡକ୍ଟର ସେ। ତା ପରଦିନ ମୁଁ ସକାଳେ ମୁଁ ରାତିରେ ମାଇଣ୍ଡ ମେକଅପ୍ କରିଥିବି, କଣ୍ଡକ୍ଟର କ୍ୟାରେକ୍ଟର ଏମିତି ହେଇଥିବ, ଏମିତି କ୍ୟାରେକ୍ଟର କରିବି। ସକାଳୁ ଗଲାବେଳକୁ ବସ୍ ଡ୍ରାଇଭର ପାନ ଖଣ୍ଡେ ଖାଇକି ଚଲାଉଥିବ ଗାଡ଼ି, କିଛି ଡାଇଲଗ୍ ନଥିବ। କରି କିଛି ଲାଭ ଅଛି କି ଭାଇ? ମୁଁ କହିବା କଥା ଯେତିକି କରିବ ଭଲରେ କରିବ, କାହାକୁ ଖୁସାମତ ନାହିଁ। ବାକି ଆଜିକା ସମୟରେ ୟୁଟ୍ୟୁବ୍ ହେଇଗଲା ଭାଇ, ଘରେ ଦେଖନ୍ତୁ ଛୋଟିଆ ଛୋଟିଆ ଛୁଆ, ଆମ ଭଉଣୀମାନେ କେଉଁ ସିନେମା କରୁଛନ୍ତି କହିଲେ, ତାଙ୍କୁ ଦେଖନ୍ତୁ, ତାଙ୍କୁ ବଜାରରେ ପଳେଇ ତାଙ୍କୁ ହଜାର ଲୋକ ଚିହ୍ନି, ଯଦି ସିନେମା ଲୋକଙ୍କୁ ଚିହ୍ନି ପାରୁନଥିବେ। କାହିଁକି ନା ଯଦି ଭଲ କ୍ୟାରେକ୍ଟରଟେ କରିବ ତମେ, ନିଖୁଣ କାମ କରିବ, ତାହେଲେ ସମସ୍ତେ ତମକୁ ପସନ୍ଦ କରିବେ।
ଆପଣଙ୍କର ଗୋଟେ ବେଷ୍ଟ କ୍ୟାରେକ୍ଟର ମୋତେ ବି ଭଲ ଲାଗିଥିଲା, ଦର୍ଶକମାନେ ବି ପସନ୍ଦ କରିଥିଲେ। ଗୁଲା ଭାଇଙ୍କର ଗୋଟେ କମେଡ଼ି ଥିଲା, ପାଇଲଟ ଭୂମିକାରେ ଆପଣଙ୍କୁ ଆପଣଙ୍କୁ ପାଲଟ କୁହାଯାଉଥିଲା ସେଥିରେ ଟିକେ।
ପାଇଲଟ। ଡ୍ରାଇଭର, ଡ୍ରାଇଭର କହିବନି, ଡ୍ରାଇଭର କହିବନି, ଡ୍ରାଇଭର କହିବନି, ପାଇଲଟ, ପାଇଲଟ।
ପାଇଲଟ।
ତାକୁ ଯୁଆଡ଼େ ଗଲେ ବି ଲୋକ ପାଇଲଟ ପାଇଲଟ ମୋତେ ଡାକନ୍ତି, ତାପରେ ପେଲେଟ ପେଲେଟ ବି ଡାକନ୍ତି। ତ ଭାଇ ଦେଖନ୍ତୁ, ଖୋଲାଖୋଲି କଥା ମୁଁ କହିଲି ପା, ମୁଁ ପରିବାରର ପିଲାଟେ। ମୁଁ ଯଦି କାଲି ସକାଳେ ମୋ ଗୋଡ଼ ହାତ ଭାଙ୍ଗିଯିବ କି ମୁଁ ଅକର୍ମ ନେଇଯିବି, କାହାର ମୁଁ ଆଜି ସିନା ସମସ୍ତଙ୍କୁ ହସଉଛି, କାଲି ସକାଳେ କାହାର କିଛି ଅସୁବିଧା ହେଇଯିବ, ହେ ସିଏ ହସଉଥିଲା ହସେଇ ପାରୁନି, କିନ୍ତୁ ଭୋକ ଉପାସରେ ମୋ ସ୍ତ୍ରୀ ପିଲା ମୋ ବାପା ମା ମରିଯିବେ। ମୁଁ ପଇସାଟେ ପାଇବା ପାଇଁ ଖଟୁଛି। ମୋର ସିନେମା କରିବାକୁ ଲୋଭ ଥିଲେ ବି ମୁଁ ପ୍ରଡ୍ୟୁସର ଡିରେକ୍ଟର ପାଖକୁ ଯାଇପାରିନଥିଲି ଯେ ପଇସା ମାଗିବି, ସେମାନେ ଦେଉଥିବେ ନ ଦେଉଥିବେ, କାହିଁକି ବେକାର ଅପ୍ରୀତି ବି ଭାଇ ମୁହଁ ମାଡ଼ିକି ପଡ଼ିଯିବା।
ଏବେ ଭାଇ ଆପଣଙ୍କୁ ଇଚ୍ଛା ଅଛି କି ନାହିଁ ସିନେମା କରିବା ପାଇଁ? ଏବେ ଗୁଲୁଆ ଭାଇ ସିନେମା କଲେ, ଚାରିଧାମରେ ଆମେ ତାଙ୍କୁ ଦେଖିଲୁ, ଭଲ କ୍ୟାରେକ୍ଟର ଥିଲା। ଆପଣଙ୍କର କେଉଁଠି କେଉଁଠି ନା ବି ଇଚ୍ଛା ଥିବ ଯେ ମୋତେ ସିନେମା ଖଣ୍ଡେ ମିଳୁ, ଇଚ୍ଛା ଅଛି ଭାଇ?
ଏଇ ସିନେମା କଲାବେଳେ ଗୁଲୁଆ ଭାଇଙ୍କ କଥା କହିଲା ବେଳେ ଗୁଲୁଆ ଭାଇଙ୍କ ଟିମ୍ର ସମସ୍ତେ କାମ କରୁଥିଲେ। ଗୁଲୁଆ ଭାଇଙ୍କ ଟିମ୍ର ଏମିତି କେହି ନାହିଁ ଯିଏ ଯାଇକି ମୋତେ ପଚାରିଥିଲେ, କହିଲେ ଭାଇ କାମ କରିବ ତୁମେ ଯାଇକିରି, ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି।
ଆପଣଙ୍କୁ ଛାଡ଼ି।
ମୁଁ କହିଲି ଭାଇ ପଇସା ନା ଭାଇ ପଇସା, ମୁଁ କହିଲି ସେଇଟା କଥା ଥାଏ ଯେ ପଇସା ଯଦି ମିଳିବ ତାହେଲେ ମୁଁ କାମ କରିବି, ମୋର ସେଥିରେ କିଛି ଅସୁବିଧା ନାହିଁ। ମୁଁ ସବୁଦିନ କାମ କରିବି, ସବୁଦିନ ପଇସା ନେବି। ଏଠି କହିବେ ଯେ 5 ଦିନ କାମ ଅଛି, 5 ଦିନ ପାଇଁ ଡାକିଦେବେ, ଗଲା ଗୋଟେ 17 ଦିନ ଖଟେଇକି ତମ ପାଇଁ ଏତିକି ପଇସା ଛିଣ୍ଡିଛି। ଆରେ 5 ଦିନ ପଇସା 17 ଦିନ କିଏ କାମ କରିବ? ବାକି ସିନେମା ସରିଲା ପରେ ଦେଖିଲା ବେଳକୁ ତୁମ କ୍ୟାରେକ୍ଟର ନଥିବ, ତା ଅପେକ୍ଷା ଜମା ନ ଯିବାଟା ଭଲ। ତ ସେଥିପାଇଁ।
ଓକେ ଭାଇ, ବହୁତ ସାରା ହିରୋଙ୍କ ସହିତ ବି କାମ କରିଛନ୍ତି, ଛୋଟ ମୋଟ କ୍ୟାରେକ୍ଟର ହଉ ଯାହା ହଉ, କେଉଁ ହିରୋ କେବେ ନୂଆ ଫିଲ୍ମ ପାଇଁ ଆପଣଙ୍କୁ କେବେ ପ୍ରପୋଜ କରିନାହାନ୍ତି, ନାଇଁ ମଣିଆସ କାମ କରନ୍ତୁ?
ହଁ ଭାଇ, ସେମିତି ବହୁତ କାମ କରନ୍ତି, କିନ୍ତୁ ମୁଁ ପରା କହିଲି ଭାଇ ଗୋଟେ କଥା, ସିନେମାର ହିରୋଙ୍କ ସହିତ ଭଲ ସମ୍ପର୍କ, ହିରୋଇନ୍ ମାନଙ୍କ ସହିତ ଭଲ ଭଲ ବ୍ୟବହାର। ମୁଁ ସେମାନେ ମୋତେ ଭାଇ ଭାଇ ଡାକନ୍ତି, ଭାଇ ଗୋଟେ କାମ କରିବ।
ଆପ୍ରୋଚ୍ କରିନାହାନ୍ତି କେବେ, ଆସନ୍ତୁ ଆମ ସିନେମାରେ କାମ
ହଁ, ମୋତେ କୁହନ୍ତି ହିରୋ ମାନେ କୁହନ୍ତି ମୋତେ ତ ଏମିତି। ଆମ ଦୀପକ ବାବୁ, ଦୀପକ ବାରିକ ଯିଏ ହିରୋ ଅଛନ୍ତି, ସିଏ ତାଙ୍କର ସିନେମାଟା ହେଲା ମୋତେ ସେ ମୋତେ କୁହନ୍ତି, ଭାଇ ଏ ଗୋଟେ ଭଲ କ୍ୟାରେକ୍ଟର ଅଛି କରିବ। ମୁଁ କହେ ହଁ କରିବି ଭାଇ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ସରିଲା ପରେ ସମ୍ବିତ ହୁଅନ୍ତୁ, ଭଲ ଭଲ ଯେଉଁମାନେ ସବୁ ଭଲ ଭଲ ସମ୍ପର୍କ, ସେମାନେ କୁହନ୍ତି। କିନ୍ତୁ ମୁଁ ଗୋଟେ କଥା ଯେ ଭାଇ ମୋ ନାଁରେ କେଉଁଠି ତେଲ ମାରନି।
କାମ ମିଳୁ ୟା ନ ମିଳୁ।
ହଁ, ତମେ ମୋ ନାଁରେ କହୁଥିବ, ମୁଁ ସେଠି ପହଞ୍ଚିକିରି କାମ କରିବା ପାଇଁ ଚାହୁଁଥିବି, ତାପରେ ଦେଖିଲା ବେଳକୁ ତାଙ୍କ ମନ ମୁତାବକ ପଇସା ଛିଣ୍ଡି ପାରୁନଥିବ, ସେମାନେ ପୁଣି ଇଏ ହେଉଥିବେ। ଦେଖନ୍ତୁ, ଗୋଟେ ଖୋଲାଖୋଲି କଥା କହୁଛି ଆପଣଙ୍କୁ।
ଆପଣ ଟିକେ ପଇସାକୁ ଗୁରୁତ୍ୱ ଦିଅନ୍ତି କି ଭାଇ?
ପଇସାକୁ ଗୁରୁତ୍ୱ ନା ଭାଇ, ପଇସାକୁ ଗୁରୁତ୍ୱ ଅଛି। ପଇସା ମାନେ ମୁଁ କ'ଣ ହାତୀ ଘୋଡ଼ା ମାଗିଦେବି ନା ହାତୀ କିଣିଦେବି? ଗୋଟେ କଥା ହେଉଛି, ମୁଁ କି କଳାକାର? ମୁଁ ତ କିଛି କଳାକାର ନୁହଁ। ଆପଣ ଦେଖନ୍ତୁ ଅଶ୍ରୁ ଭାଇ, ଅଶ୍ରୁମୋଚନ ସାର୍, ଆଜିକା ସମୟରେ ତାଙ୍କଠୁ କ'ଣ ମୁଁ ବଡ଼ କଳାକାର? ତାଙ୍କଠୁ କ'ଣ କିଏ ଅଛନ୍ତି? ବ୍ରଜ ଭାଇ, ତାଙ୍କଠୁ କ'ଣ କିଏ କଳାକାର ଅଛନ୍ତି? ଯେଡ଼େ ଯେଡ଼େ ବଡ଼ କଳାକାର ସବୁ ଅଛନ୍ତି, ସେମାନେ କାହିଁକି କାମ କରିବା ପାଇଁ ଦୂରଉଛନ୍ତି? କାହିଁକି ନା ସେ ଲୋକମାନେ ରାଇଟ୍। ମୁଁ ଭଲ କି ଜାଣିଛି ସେ ଲୋକମାନେ ପୁରା ରାଇଟ୍। ଭାଇ କାମ କରିବୁ, ପଇସା ନେବୁ, ନହେଲେ ଆସୋସିଏସନରେ କଥା ପକେଇବୁ, ନହେଲେ କେଉଁଠି ଯାଇକି କ'ଣ ଠିଆ ହେବୁ। ପଇସା କାମ କରୁଛୁ ନା ଭାଇ, ଆପଣଙ୍କଠୁ ମୁଁ ପଇସାଟା ପାଇବି ମାନେ ମୁଁ ତ କହିବି ନା 10 ଥର। ତ ସେ ଦୃଷ୍ଟିରୁ ହେଇଯାଏ। କିନ୍ତୁ ଯେଉଁ କୁହନ୍ତି, ଯାହାକୁ ଯିଏ ଯେଉଁଠି ପହଞ୍ଚିବାର ଥିବ 100% ପହଞ୍ଚିବ। କିଏ କହିପାରେ, କିଏ ନ କହିପାରେ, ଏଇଟା ଗୋଟେ ବଡ଼ କଥା।
ଆଉ ଗୋଟେ ଆମେ ନୂଆ କଥା ଦେଖିବାକୁ ମିଳିଛି ଭାଇ, ବାପା ମାଆଙ୍କୁ ନେଇ ଗୋଟେ ନୂଆ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି, କ'ଣ କହିବେ?
ନା, ନୂଆ ନୂଆ ଆପଣଙ୍କ ପାଇଁ ନୂଆ ସେଟା ଭାଇ, ସତ କଥା କହିଲା ଆପଣଙ୍କ ପାଇଁ ନୂଆ।
ମୁଁ ପରା କହିଲି ଭାଇ, ମୁଁ ଗାଁରୁ ଆସିଛି, ମାଟିର ମଣିଷଟା ମୁଁ। ମୁଁ ଯଦି ସାର୍ଟ ପ୍ୟାଣ୍ଟ କିଣିଥିବି ନା, ତ ସେଇଟା ସାର୍ଟ ପ୍ୟାଣ୍ଟଟା ମୁଁ ମୋ ପସନ୍ଦର କିଣେନି। ମୁଁ କହେ ଯେ ମୋ ସ୍ତ୍ରୀ ଯାଇକିରି କିଣିକି ଆଣିଥିବ ପ୍ୟାଣ୍ଟଟେ ସାର୍ଟଟେ, ମୁଁ ମୋ ପସନ୍ଦର କିଣେ। କିନ୍ତୁ ମୁଁ ମୋ ପସନ୍ଦର ଗୋଟେ ଜିନିଷ କିଣେ, ମୋ ବାପା ମାଆଙ୍କ ପାଇଁ ଶାଢ଼ୀଟେ କିଣିବି ବୋଉଙ୍କ ପାଇଁ, ଆଉ ବାପାଙ୍କ ପାଇଁ ଧୋତି ପଞ୍ଜାବୀ ମୁଁ କିଣେ। କାହିଁକିନା ମୁଁ କହେ ଯେ ମୋ ବାପା ମାଆଙ୍କ ପାଇଁ ମୁଁ ପସନ୍ଦର କିଣେ, ବୋଉ ପାଇଁ ଶାଢ଼ୀ ସିଏ ବି କିଣେ, ପସନ୍ଦ କରେ। ମୁଁ କହିଲି ତୁ ଆଖିକି, ଝିଅ ପିଲା ଆଖିକି ଗୋଟେ ସୁନ୍ଦର ଦେଖାଯାଉଛି, ତୁ ବି ତ କର୍ତ୍ତବ୍ୟ କରିବୁ। କାହିଁକିନା ଭାଇ, ଆଜିକା ସମୟରେ ସମସ୍ତଙ୍କର ଗୋଟିଏ ଯୋଡ଼ିଏ ପୁଅ। ଆଗରୁ ଥିଲା 10 15 ପିଲା କରୁଥିଲେ। ମୋ ବୋଉର ବି, ମୁଁ ବାପାର ବି, ମୁଁ 5ଟା ପିଲା। କିନ୍ତୁ ଚିନ୍ତା କରନ୍ତୁ, ଆମେ ଯଦି ଆଜିକା ସମୟରେ ବାପା ମାଆଙ୍କ ସେବା ନ କରିବା, ସେବା କରିନେ ତ ସେବା କେଉଁଠୁ ପାଇବା? ଯଦି ମୁଁ ଆପଣଙ୍କୁ ହସେଇ ନପାରିବି, ଆପଣ ମୋତେ ବାଟରେ ଦେଖିଲେ କାହିଁ ଖୁସି ହେବେ କି ଫଟୋଟେ ଉଠେଇବେ? ତ ସେଇଟା ସେବାଟା ହେଉଛି ବଡ଼ କଥା। ଆଉ ଦୁନିଆରେ ଆଜିକା ସମୟରେ ମୁଁ ଚିନ୍ତା କଲି ଯେ ନା, ବୃଦ୍ଧାଶ୍ରମର ସଂଖ୍ୟା ବଢ଼ିଗଲାଣି। ଯେତେ ବାପା ମା ଦେଖିବେ ସମସ୍ତେ କାହା କିଏ ରୋଜଗାର କରିବା ପାଇଁ ବାହାନାରେ ସ୍ତ୍ରୀ ପିଲାକୁ ଧରିକି ସହରରେ ଆସି ରହିଲେଣି। ବାପା ମାଆଙ୍କୁ ଖାଲି ଖାଲି କ'ଣ ପଇସା ଦେଲେ ହେଇଗଲା? କିଏ ମେସିନ୍ଟା କିଣିଦେଉଛି, ବାପା ରାତିରେ ମୋଡ଼ା ଘଷା ହେବ। ଆରେ ସବୁଠୁ ବଡ଼ ମେଡ଼ିସିନ ହେଉଛି ତାଙ୍କ ପାଇଁ ବସିବାଟା। ଗୋଡ଼ ଘଷ କି ନ ଘଷ, ଦୁଇଟା ହସିକିରି କଥା କହିଦିଅ, ସେ ଭାରି ଖୁସି ହେଇଯିବେ।
ନିଶ୍ଚୟ।
ତ ଯଦି ପୁଅ ପିଲାଟେ, ସମସ୍ତେ କୁହନ୍ତି ଗୋଟେ ଝିଅ ମୋ ହାବୁଡ଼ରେ ଗୋଟେ ଝିଅ ପଡ଼ିଗଲା, ବୋହୂଟେ ପଡ଼ିଗଲା, ମୋ ଘର ଖାଇଦେଲା, ଭାଙ୍ଗିଦେଲା। କିନ୍ତୁ ପ୍ରକୃତିରେ ଗଲେ ସବୁତକ ଦୋଷ ହେଉଛି ପୁଅର।
ପୁଅର?
ପୁଅ ଯଦି ସନ୍ଧ୍ୟାବେଳେ ମୁଁ ଧର ଭୁବନେଶ୍ୱରରେ ଥିବି ନା, ମୁଁ ଫୋନ୍ କରିବି, ବୋଉ କ'ଣ, ପ୍ରଥମ ୱାର୍ଡ଼ ହେଉଛି ବୋଉ କ'ଣ ଖାଇଛି, ବାପା କ'ଣ ଖାଇଛନ୍ତି, ବାପା ବୋଉ ଖାଇବା ଦେଇଥିଲୁ ଟି ନା? ହଁ। ତ ମୁଁ ଯଦି ନ ପଚାରିବି ତ ଦିଅ କ'ଣ, ତୁ ଯା ନା, କାହିଁ ମୋଡ଼ିବାକୁ ଯିବୁ କି କାହିଁ ଖାଇବାକୁ ଦେବୁ? ତ ଆସ୍ତେ ଆସ୍ତେ ସେମାନେ ଦୂରେଇବା ଆରମ୍ଭ କଲେଣି। ମୁଁ ଯଦି 2 ପଇସା ଇନକମ୍ କରିବି, ଆସିକି ଭୁବନେଶ୍ୱରରେ ଘର ଭଡ଼ାଟେ ନେଇ ରହିବି। କାଲି ସକାଳେ ମୋ ପୁଅଟି ଯିଏ, ସେ ବାପା ମାଆଙ୍କର ସ୍ନେହ ଭୁଲିଯିବ। ମୋ ସ୍ତ୍ରୀ ଯିଏ, ସେ କହିବ ନାଇଁ, ମୁଁ 3 ମହଲା କୋଠା ଘରେ ଏସି ଲଗେଇ ରହିବି, ମୁଁ କାହିଁକି ଯାଇକି ସେ ବାପା ମାଆଙ୍କ ପାଖରେ ମଳିମୁଣ୍ଡିଆ ହେଇକି ରହିବି, ବାଇଗଣ କାହିଁକି କାଟିବି ସେ ପନିକିରେ, ଏଠି ତ ଛୁରୀରେ ବଢ଼ିଆ କଟୁଛି। ବୁଝିପାରିଲେ ନା ଭାଇ? ତ ତାଙ୍କୁ ନେଇ ସେ ଢାଞ୍ଚାରେ ପକାଇବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଦୁର୍ଗା ପୂଜା ହେଉ, ଯେକୌଣସି ପୂଜା ହେଉ, ଯେକୌଣସି ବଡ଼ ବଡ଼ ଠାକୁରଙ୍କ ପାଖକୁ ମୁଁ ଯେତିକି ଜାଣେ, ମୁଁ ଯଦି ଗଲେ ଦୀପଟେ ଦେଇଥିବି କି ନ ଦେଇଥିବି, ଗୋଟେ ମୁଣ୍ଡିଆ ମାରିକି ଆସିଥିବି। ମୋ ନିଜ ପାଇଁ ମୁଣ୍ଡିଆଟେ ମାରେନି। ମୁଁ କହେ ସେମାନେ ଭଲରେ ରୁହନ୍ତୁ ବାପା।
ଆପଣ ଟିକେ ଧାର୍ମିକ ଲୋକ, ବେକରେ ରୁଦ୍ରାକ୍ଷ ଫୁଦ୍ରାକ୍ଷ?
ନା, ମୋର ମୋତେ ଯିଏ ଭଲ ପାଆନ୍ତି, ଯିଏ ଜଣେ ମୋ ପାଖେ କାମ କରନ୍ତି, ସିଏ ମୋ ପାଇଁ ଗୋଟେ ଦୁର୍ଗା ମାଆଙ୍କ ପାଖରେ ପୂଜା କରିକି ଗୋଟେ ଆଣିଥିଲେ। ତ ବୋଉ କହିଲା, ବାପା ଏଇଟା।
ଠାକୁର ବିଶ୍ୱାସୀ ବହୁତ।
ହଁ, ମୁଁ ଠାକୁର ଭାଇ, ବ୍ରାହ୍ମଣିଆ ଲୋକଟେ, ଠାକୁର ବିଶ୍ୱାସ କାହିଁ କରିବା? ଆମେ ସମସ୍ତେ ଠାକୁର ବିଶ୍ୱାସ କରିବା। ବଡ଼ ଠାକୁର ତ ବାପା ମା। ଆଉ ତାଙ୍କୁ ଆଣିକି ଗୋଟେ ଚକୋଲେଟ୍ ଦେଇଦେଲେ ବି ସେ ଗୋଟେ ପୂଜା ସାମଗ୍ରୀ ହେଇଗଲା ନା।
ଠିକ୍ ଅଛି ଭାଇ, ଆଉ ଗୋଟେ କିଛି ରହିବ ପ୍ରଶ୍ନ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବା, ଗୋଟେ ଦିନ 2 ଦିନ ପୂର୍ବରୁ ଅନୁଭବ ମହାନ୍ତି ନିଜେ ସୋସିଆଲ ମିଡ଼ିଆରେ ଲେଖିଥିଲେ କି ଡାର୍କେଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିର, ହଲ୍ରୁ ଫିଲ୍ମ ଉଠିଯାଉଛି, ସାଉଥ୍ ଫିଲ୍ମକୁ ଗୁରୁତ୍ୱ ଦିଆଯାଉଛି। କ'ଣ ମତ ରଖିବେ?
ଦୋଷ ଭାଇ ଦର୍ଶକଙ୍କର ନୁହଁ, ଦୋଷ ଆମ ନିଜର।
କେମିତି ଭାଇ?
ସତ କଥା କହିବାକୁ ଗଲେ ଭାଇ, ମୁଁ କହିବି ତ ଦୋଷ ହେଉଛି ଦର୍ଶକଙ୍କର, ବିଲକୁଲ ଦୋଷ ନୁହଁ। ୟୁଟ୍ୟୁବରେ ଭିଡ଼ିଓ ପକାଇଲା ମାତ୍ରକେ ଲୋକ ଖୋଜୁଛନ୍ତି ଏ ସପ୍ତାହରେ କାହାର ଭିଡ଼ିଓ ଆସିଛି, କେମିତି ଭିଡ଼ିଓ ଆସିଛି, କ'ଣ ଆସିଛି, ଇଏ କେଉଁଠୁ କପି କଲା କି। କପି ଯଦି କରିଥିବ, ସେ ଲୋକଟା ତଳେ ଲେଖିଦେଉଛି ନା ଯେ ଭିଡ଼ିଓଟି କଥା, ତାକୁ ଦୁଃଖ ଲାଗିବ। ତ ଆସ୍ତେ ଆସ୍ତେ କପି ଉଠି ଉଠି ଗଲାଣି। ମୁଁ ଦେଖିଛି ବାବୁସାନଙ୍କର ଯେତେ ସିନେମା ଆସିଲା, ଭଲ ଇନକମ୍ କଲା। ଲାଷ୍ଟରେ ଆସିଥିଲା ବୋଉ ବୁଟୁ ଭୂତ ପୂର୍ବରୁ ସେ ମଶାର ଷ୍ଟୋରିରେ ନେଇ ଆସିଥିଲେ ଦମନ ସିନେମା, ସିଏ ଆହୁରି ଇନକମ୍ କଲା। ଅନୁଭବଙ୍କର ସିନେମା ଆହୁରି ଭଲ ଇନକମ୍ କରିଥିଲା। ତ ଯେଉଁ କହୁଛି 4-5 ଦିନରେ ହଲ୍ରୁ ଉଠି ଯାଉଛି, ଭାଇ ଏମିତି କିଛି କାମ କରିବା ନା ଲୋକ ହଲ୍କୁ ଆସିବାକୁ ବାଧ୍ୟ ହେବେ।
ଯେତେବେଳେ ଆମେ ଦେଖିବା, ଗୋଟେ ଦଶହରାରେ ଯେତେବେଳେ ଫିଲ୍ମଟେ ରିଲିଜ୍ ହୁଏ, ମାସେ ଚାଲେ ମିନିମମ୍, କାଳୀ ପୂଜା ପର୍ଯ୍ୟନ୍ତ ଚାଲେ। କିନ୍ତୁ ଏଇଥର ଯେଉଁ ସିନେମା ରିଲିଜ୍ ହେଲା ଚ୍ୟାଲେଞ୍ଜ ଆଉ ଚାରିଧାମ, ଦଶହରା ପୂର୍ବରୁ ରିଲିଜ୍ ହେଲା, 2 ଦିନ ପୂର୍ବରୁ। ଦଶହରା ଏଣ୍ଡ ହେଲା କାଲି, ହଲ୍ରୁ ହଟିଗଲା, ଗୋଟିଏ ସ୍ଲଟ୍। ଆଉ କାନ୍ତାରାରେ ମିଳିଲା 8ଟା 10ଟା ସ୍ଲଟ୍ ମିଳିଲା।
ଭାଇ ଦେଖନ୍ତୁ, ସାଉଥ ସିନେମା
ସାଉଥ ବି ଆମ ଇଣ୍ଡିଆନ୍ ସିନେମା ଭଲ ପଡ଼ୁ, କିନ୍ତୁ ଓଡ଼ିଆ
ମୁଁ ସେଇଠିକି ଜଷ୍ଟ ଯାଉଛି। ଦେଖନ୍ତୁ, ହଲ୍ ମାଲିକ ଯିଏ, ସେମାନଙ୍କର ମୁଖ୍ୟ ସେ ହଲ୍ଟି କାହିଁ କରୁଛନ୍ତି? ତାଙ୍କର ଇନକମ୍ ଦରକାର ନା, ପଇସା। ଆଉ ସିଏ ଇଲେକ୍ଟ୍ରିକ୍ ଭଡ଼ା ଦେବେ, ସିଟ୍ ପୋଛିବାକୁ ଲୋକ ରଖିବେ, ତମକୁ ଆଣିକି ବାରମଜା ମିକ୍ସଚର ଭିତରେ ବାଣ୍ଟିବେ, ଏସି ଠିକ୍ରେ ଲାଗିଲା କି ନାହିଁ। ଯଦି ସିନେମା ମଝିରେ ବନ୍ଦ ହେଲା, ତମେ ତାଙ୍କୁ ଉଡ଼େଇବ ଧରିକି କଥା କହିକିରି। ଯଦି ସିନେମାଟା ଭଲ ହେଇଥିବ, ଲୋକ ତ ଅଟୋମେଟିକ୍ ଆସିବେ ନା। ଆରେ ଭାଇ, ଯେମିତି କହିଲ, ଦଶହରା ପରେ ବି ସେଇ ସିନେମା ପଡ଼ିଥିଲା ନା ନାହିଁ? ଦଶହରା ପୂର୍ବରୁ ବି ବାବୁସାନର ସିନେମା ପଡ଼ିଥିଲା, ଭଲ ଇନକମ୍ କରିଥିଲା, କାହିଁକି ପଡ଼ିକି ରହିଲା? ଏଇ I love you cinema ମୋତେ ମନେ ଅଛି, ଅନୁଭବ ସାର୍ଙ୍କର, ଅନୁଭବ ଭାଇଙ୍କର I love you cinema ମୁଁ ମୋ ଘର ଗାଁ ପିପିଲିରେ ଦେଖିଥାଏ ସିନେମା। ମୁଁ ପିପିଲିରୁ ଯିବାର ପାଖାପାଖି 2.5 ମାସ 3 ମାସ ପରେ ମୁଁ ବୋଲବମ୍ ପାଣି ନେଇକି ଯାଏ। ମୁଁ ପୁରୀ ଯାଇଥିଲି।
ସିନେମା ପାଣି ଢାଳିକି ଆସିଲା ପରେ ଲୋକ କହିବେ ଯେ ବୋଲ ମା ପାଣି ନେଇକି କେମିତି କହୁଛି। ଆସିଲା ପରେ ରହିଗଲି, ଆମ ସେ ଜଣେ ଅଛନ୍ତି ମାମୁଁ ଘର ରହିଗଲି। ତ ସେମାନେ କହିଲେ ଯେ ଆଜି ଯିବରି। ମୁଁ ଦେଖିଲା ବେଳକୁ ସିନେମା ପଡ଼ିଛି। ମୁଁ କହିଲି ଆମେ ଆଜି I love you cinema ଦେଖିକି ଯିବା। ମାନେ ଗୋଟେ ସିନେମାକୁ ଦୁଇଥର ଦେଖିବାକୁ ମନ ହେଉଥିଲା। କାହିଁକି କହିଲେ ଆଜ୍ଞା, ଗୋଟେ ଆମର ଭେଷଟାକୁ ଆମେ ଦେଖୁଥିଲେ, ଆମର ଗୋଟେ ଭଲ କାହାଣୀଟାକୁ ଆମେ ଦେଖୁଥିଲେ। ଆଜିକା ସମୟରେ ଆମର କାହାଣୀ ଯେଉଁଟା ଆମେ ଦେଖୁନେ, ଆମେ ଜାଣିନେ ଆମ ପିଲାଦିନରୁ ଯେ କ'ଣ ଅଛି, ତ ସେ ଜିନିଷକୁ ଯଦି ଆଣିକି ଆମ ପାଖେ ପହଞ୍ଚେ, ଆମକୁ ତ ଟିକେ ଅଖାଡ଼ୁଆ ଲାଗିବ ନା। ଯଦି କିଏ ଆସିକି ଗୋଟେ ଆପଣଙ୍କ ପାଖରେ ଗୋଟେ ଅଖାଡ଼ୁଆ କଥା।
ଆପଣ ଭାଇ ହଲ୍କୁ ଯାଇଥିଲେ ଦେଖିବା ପାଇଁ? ଚାରିଧାମ ଦେଖିଥିଲେ, ଚ୍ୟାଲେଞ୍ଜ?
ନାଇଁ ଭାଇ, ମୁଁ ଯାଇନି। କାହିଁ ମିଛ କଥା କହିବି? ମୁଁ ହେଲେ ପବନ ମାରି କହିଦେବି ଯାଇଥିଲି, ମୁଁ ଯାଇନି।
ଆପଣଙ୍କ ପ୍ରିୟ ଗୁଲୁଆ ଭାଇ ଥିଲେ ଅଭିନେତା, ଆପଣ ଯିବା କଥା।
ନାଇଁ, ମୋତେ କହିଥିଲେ, ମୋତେ ଗୁଲୁବାବୁ କହିଥିଲେ, କହିଲେ ଭାଇ ସିନେମା ଦେଖିବାକୁ ଯିବ, ମୁଁ ପାସ୍ ଦେଇଦେବି। ମୁଁ କହିଲି ଆରେ ମୋର କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଗୁଡ଼ାକ ଅଛି, ରାତିରେ ପ୍ରୋଗ୍ରାମ୍, ଦିନରେ ପ୍ରୋଗ୍ରାମ୍, ଟିକେ ରେଷ୍ଟ ନେବି। ତ ବାକି ଡବିଂ ଏଇଲି ବି ଆସିଛି, ଡବିଂ ମଝିରୁ ଆସିଛି। ଆଜି ବି ପଳେଇବି ଏଠିକି ଜି ଉଦୟଗିରି ପ୍ରୋଗ୍ରାମ୍ କରିବା ଯିବି। ତ ମୁଁ କହିଲି ଭାଇ ଟିକେ ଫାଙ୍କା ହେଇଯାଉ ଯିବି। ସେ ବି କହିଛନ୍ତି। ମୁଁ କହିଲି ମୁଁ ଯିବି, ଆଉ ମୁଁ ଏକୁଟିଆ ଯିବିନି, ବାପା ମାଆଙ୍କୁ ନେଇକି ଯିବି, କାରଣ ଗୋଟେ ଭଲ ସିନେମାଟା କହୁଛି, ବାପା ମାଆଙ୍କୁ ଦେଖିଲା ଭଳିକା ସିନେମାଟେ। ତ ଆଗରୁ ତ ବାପା ମାଆ ମୋତେ ନେଇକି ଯାଉଥିଲେ, କିଏ ହେବ ଶୁଆ ପୋଷିଲେ, ଜୋରଦାର ମୁଲକ ତାର ହିସାବ କରିବ କାଳିଆ, ଲକ୍ଷେ ଶିବ ବୁଝି ପାଇଛି ପୁଅ। ତ ସେମିତିକା ସିନେମା ମାନଙ୍କୁ ବାପା ମାଆଙ୍କୁ ନେଇକି, ବାପା ମା ଆମକୁ ନେଇକି ଯାଉଥିଲେ। ଆଉ ତ ସିନେମା ପଳେଇ ଆସିଲେଣି, ବାପା ମା ଯଦି ପାଖରେ ବସୁଛନ୍ତି, ସିଏ ସିନ୍ ଆସିଲା ମାତ୍ରକେ ନାଇଁ ନାଇଁ ଉଠିକି ବାହାନା କରି ପଳେଇବା କଥା। ଯଦି ଗୋଟେ ଭଲ ସିନେମା ଆସିଛି, ନିଶ୍ଚିତ ମୁଁ ନେଇକି ଯିବି। ମୁଁ ବି ଚାହୁଁଛି ଓଡ଼ିଆ ସିନେମା ଆଗକୁ ଯାଉ। ଆଗକୁ ଗଲା ମାତ୍ରକେ ବହୁତ ପଇସା ଖର୍ଚ୍ଚ କରିବେ ପ୍ରଡ୍ୟୁସର ମାନେ, ତାପରେ ଆସ୍ତେ ଆସ୍ତେ ବଢ଼ିବ ନା। ଆମେ ଖାଲି କହିଦେଲେ ହେବନି। ମୁଁ ଚାହିଁବି ମୁଁ ଖାଲି ପ୍ରତ୍ୟେକ ପ୍ରଡ୍ୟୁସର ମାନଙ୍କୁ, ମୁଁ ଯେତେ ବି ସିନେମାର ପ୍ରଯୋଜକ ମାନେ ଅଛନ୍ତି, ଡିରେକ୍ଟର ମାନେ ଅଛନ୍ତି, ଆଉ ଯେଉଁମାନେ ଅଭିନେତା ଅଛନ୍ତି, ସେମାନଙ୍କୁ ଗୋଟେ କଳାକାର ହିସାବରେ ଗୋଟେ କଥା ଟିକେ କହିବି ଆଜ୍ଞା।
ତ ଯେମିତି ଭାଇ ଆମର
ଯେଉଁ ଚରିତ୍ରଟି ଯାହାକୁ ସୁଟ୍ କରୁଛି ତାକୁ ନେଲେ ଚଳିବ। ଆଉ ଗୋଟେ ବୁଢ଼ା ଚରିତ୍ରଟେ ଥିବ, ତାକୁ ନେଇକିରି ତୁଲଉଥିବା ଲୋକଟାକୁ ନ ନେଇକିରି ଆକୁ ତାକୁ ନେଇକି ଗଲେ ଯାହା ଅବସ୍ଥା ହେବ, ତ ସେ ଚରିତ୍ରଟା ଠିକ୍ରେ ନିଭେଇ ପାରୁନଥିବେ। ତ ମୁଁ ଚାହିଁବି ଯେ ଭଲ କାହାଣୀ କରନ୍ତୁ।
ଚରିତ୍ର ଏମିତି ଦେଖିଛନ୍ତି ଭାଇ, କେଉଁଠି ଗଡ଼ବଡ଼ ଲାଗିଛି ଆପଣଙ୍କୁ?
ନା ନା, ସେମିତି କିଛି ନାହିଁ। ମାନେ ମୁଁ କହିବା ଯେ ଉଚିତ ଚରିତ୍ର, ଉଚିତ ଷ୍ଟୋରି, ଓଡ଼ିଆ ଘରର କାହାଣୀ, ତାକୁ ନେଇକି ଗଲେ ଭଲ ଲାଗିବ।
ଓକେ ଭାଇ, ଯଦି ଦେଖିବା ଓଡ଼ିଆ ସିନେମା ଏବେ ତ କିଛି ମାତ୍ରାରେ ବହୁତ ଆଗକୁ ଗଲାଣି। ଏବେ ଯେଉଁ ଅନୁଭବ ମହାନ୍ତି ଯେଉଁ ପୋଷ୍ଟ କରିଛନ୍ତି, ୟା ମତରେ ସରକାର କିମ୍ବା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥାକୁ ଗୁରୁତ୍ୱ ଦେବା ଦରକାର କି?
ଭାଇ ଦେଖନ୍ତୁ, ଗୋଟେ କଳାକାର ହିସାବରେ ସମସ୍ତେ ଚାହିଁବେ ଯେ ଓଡ଼ିଆ ସିନେମା ଆଗକୁ ଯାଉ। ବହୁ ମୁଁ ପା କହିଲି, ଯଦି ସେମିତି ବେଶୀ ଅଡ଼ୁଆ ହେଇଯିବ। ଅଡ଼ୁଆର କାରଣ କ'ଣ? ସରକାର ସପୋଜ ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ସିନେମା ହଲ୍ କରିଦେବେ। ପ୍ରତି ନିର୍ବାଚନ ମଣ୍ଡଳୀ ସିନେମା ହଲ୍ ତ କରିଦେଲେ, ତ ସିନେମା ହଲ୍ କରିଦେଲା ମାତ୍ରକେ ସିନେମାର ଟିକେଟଟା ଦାମ ଯଦି ଆପଣ ବଢ଼େଇକି 200 ଟଙ୍କା କରିଦେବେ, 250 ଟଙ୍କା କରିଦେବେ, ତାପରେ ଗରିବ ଗୁରୁମା ଲୋକ ଯାଇପାରିବେ କି ନାହିଁ? ତ ସରକାର ନିର୍ଦ୍ଦିଷ୍ଟ କରିବେ ଟ୍ୟାକ୍ସ ଉଠେଇବାକୁ, ଆପଣ ପୁଣି ତାପରେ ଅପିଲ କରିବେ ଟ୍ୟାକ୍ସ ଉଠାଅ। ଆରେ ଭଲ କାହାଣୀଟେ ଯଦି ଆପଣ ଠିକ୍ କରିବେ, ତାହେଲେ ଯେକୌଣସି ଲୋକ ନେଇ
କାହାଣୀର କମି ରହୁଛି ନା ହଲ୍ର କମି ରହୁଛି?
କାହାଣୀର କମି ଭାଇ। ଯେଉଁ ସିନେମା କରୁଛନ୍ତି ସବୁ ୟଙ୍ଗ ମାସ୍ ପାଇଁ ସିନେମା ହେଉଛି।
ଆମର କଣ୍ଟେଣ୍ଟ ଠିକ୍ ହେବା ଦରକାର।
ଯେଉଁ ସିନେମା ହେଉଛି ସେଟା ସବୁ ୟଙ୍ଗ ମାସ୍ ପାଇଁ ହେଉଛି। ମାନେ ଗୋଟେ ଲୋକ 45 ବର୍ଷ ପରେ ସିନେମା ହଲ୍କୁ ଗଲେ ସେ କ'ଣ ବୁଝିବ ମୁଁ ଜାଣିପାରୁନି। ଯଦି ଗୋଟେ ଛୋଟ ପିଲାଟେ ଯିବ ବି ସେ କ'ଣ ଶିଖିବ? ଆପଣ, ମୁଁ ଜାଣିନି ଆପଣଙ୍କ ସମୟରେ ଗୋଟେ ବାବୁଲା ବାରବୁଲା ବୋଲି ଗୋଟେ ସିନେମା ବି ଆସିଥିଲା। ତାପରେ ଆମ ସମୟରେ ବି ଗୋଟେ ସିନେମା ପଡ଼େ, ଶିଶୁ ସିନେମା ଗୁଡ଼ିକ, ବାବୁଲା ବୋଲି ଗୋଟେ ସିନେମା ପଡ଼ିଥିଲା। ଆମକୁ ସାର୍ମାନଙ୍କୁ ସବୁ ସ୍କୁଲକୁ କୁହାଯାଇଥିଲା, ସବୁ ସାର୍ମାନେ, ଆମର ସାର୍ ଦିଦିମାନେ ଆମକୁ ଗହୀର ବିଲ ଭିତରେ ବୁଲେଇ ବୁଲେଇ ନେଇ ହଲ୍ରେ ପହଞ୍ଚେଇଥିଲେ। ଆମେ ସିନେମା ଦେଖି ଆସିଲୁ। ବାପାରେ, ମୁଁ ଦେଖିଛି କି ଗହଳି ସେ ସମୟରେ।
ମାନେ ସ୍କୁଲରୁ ସିନେମା ଦେଖେଇ ନେଉଥିଲେ ଆପଣଙ୍କୁ?
ଆମ ସମୟରେ, ମୁଁ ଭାଇ ମୁଁ କହୁଛି, ମୋ ସମୟର ଯେତେ ଲୋକ ଭାଇ ଭଉଣୀମାନେ ଥିବେ ସେମାନେ ଜାଣିପାରୁଥିବେ, ଗୋଟେ ବାବୁଲା ସିନେମା ପଡ଼ିଥିଲା, ଯେଉଁ ସିନେମାରେ କି ସ୍କୁଲରେ ସାର୍ ଆଉ ମ୍ୟାଡ଼ାମ୍ ମାନେ ଯେଉଁ ଦିଦିମାନେ ଆମକୁ ସେ ସମୟରେ ନେଇକି ସିନେମା ହଲ୍ ଯାଇത്തി। କାରଣ ସେ ସମୟରେ ଗୋଟେ ଥିଲା ଯେ ପିଲାମାନଙ୍କ ପାଇଁ ସିନେମାଟା। ତ ମୁଁ ଦେଖିଛି ଗୋଟେ ବଢ଼ିଆ ଚରିତ୍ରର ସିନେମା ଥିଲା ଯାଇକିରି। ତ ସେମିତି ବି କଲେ ତ ଲୋକ ଦେଖିବେ ନା। ଖାଲି କ'ଣ ସିନେମା ହଲ୍ କରିଦେଲେ ବହୁତ ଲୋକ ପଳେଇ ଆସିବେ? ଯଦି ଆପଣଙ୍କୁ ମୁଁ ଜବରଦସ୍ତି ନେଇକି ଆସନ୍ତୁ, ଆପଣ ମୋ ଘରକୁ ଯିବେ, ଆପଣ ପଳେଇବେ କି? ଆପଣଙ୍କୁ ସମ୍ମାନ ଦେବା ଦରକାର ନା ଆଉ।
ଠିକ୍ ଅଛି ଭାଇ, ଯେଉଁମାନେ ଏବେ ନ୍ୟୁ କମର ଆସୁଛନ୍ତି ତାଙ୍କମାନଙ୍କ ପାଇଁ ପଦେ କ'ଣ କହିବେ ଭାଇ? କାହିଁକିନା କେଉଁଠି ନା କେଉଁଠି ସେମାନେ ବି ଟିକେ ପ୍ରୋବ୍ଲେମର ଫେସ୍ କରୁଛନ୍ତି। କେଉଁ ଡିରେକ୍ଟର ତାଙ୍କୁ ଟଙ୍କା ମାଗୁଛି, କେଉଁ ପ୍ରଡ୍ୟୁସର ପଇସା ମାଗୁଛି, ବହୁତ ସିନା ମୁଁ କାହିଁକିନା ତାଙ୍କର ଇଣ୍ଟରଭ୍ୟୁ କରିଛି, ସେମାନେ ମୋତେ କହିଛନ୍ତି। ଏ କ୍ୱେଶ୍ଚିନ୍ ମୁଁ ଏଥିପାଇଁ ପଚାରିଲି ଯେ ନ୍ୟୁ କମର ମାନେ କରିବେ କ'ଣ ଭାଇ?
ଭାଇ, ଗୋଟିଏ କଥା ହେଉଛି, ଯେଉଁ କୂଅ ଯେତେ ଗଭୀର ତା ପାଣି ସେତେ ମିଠା। ଆମେ ଯଦି ଆକ୍ଟିଂ କରିବାକୁ ଆସୁଛେ, ଆମ ପାଖେ ଏତେ ପରିମାଣରେ ଆକ୍ଟିଂ ଖୁନ୍ଦି ଥିବା ଦରକାର, ସବୁ କଳା ଥିବା ଦରକାର, ଯାହାଫଳରେ କି ଆମକୁ କିଏ ଗୋଟେ କହିବା ପୂର୍ବରୁ ପଇସା ଦିଅ, ତୁମକୁ ଏ କ୍ୟାରେକ୍ଟରଟା ଦିଆଯିବ, ସେ 10 ଥର ଭାବିବ ନା ନାଇଁ ତ ଏ ଚରିତ୍ରଟା କରିପାରିବ, ଆଉ କ'ଣ ମୁଁ ପଇସା ମାଗିବି?
ଆଉ କିଛି ନ ଜାଣିକି, ଯେଉଁ କହନ୍ତି ସାପ ମନ୍ତ୍ର ନ ଜାଣିକି ବିଛା ନାଙ୍ଗୁଡ଼ରେ ହାତ ମାରିଦେବା, ସେଇଟା ଆସିକିରି ଆଜ୍ଞା ଗୋଟେ ସିନେମା କରିଦେବ କାହାକୁ ଗୋଟେ କହିକି, ଦୁଇଟା ସିନେମା କରିଦେବ, ତାପରେ କ'ଣ ହେଇଯିବ? ତାପରେ ଆପଣଙ୍କୁ ନାଚ ଜଣା ନଥିବ, ଡାଇଲଗ୍ ଜଣା ନଥିବ, ମଡୁଲେସନ୍ ଜଣା ନଥିବ, ତ ଛନ୍ଦି ହେବେ, ଅଟୋମେଟିକ୍ କଟିଯିବେ ନା। ତ ଆଜିକା ସମୟରେ ଆମ ସନ୍ଧ୍ୟାବେଳେ ଦେଖନ୍ତୁ, ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ କାହିଁକି ସିରିଏଲ୍ ପାଖେ ବସୁଛନ୍ତି? କାହିଁକି ସିରିଏଲ୍ ପାଖେ ବସୁଛନ୍ତି? ମାନେ ଖାଇବାକୁ ସ୍ୱାମୀମାନଙ୍କୁ ଦେଉନଥିବେ। ଗୋଟେ କମେଡ଼ିଆନ୍ ହିସାବରେ କହିବି ଯେ ସନ୍ଧ୍ୟାବେଳେ 7ଟାରୁ ରାତି 10ଟା କି 9ଟା ହେଉ, କାହିଁ ସିରିଏଲ୍ ପାଖେ ବସୁଛନ୍ତି? କାହିଁକିନା ତାଙ୍କୁ ସେମିତି ଜଏଣ୍ଟ କଲା ଭଳିକା ଗୋଟେ ସିରିଏଲ୍ ଅଛି, ଘରର କାହାଣୀଟେ ଦେଉଛନ୍ତି। ତ ଯଦି ଆମେ ସେମିତିଆ କାହାଣୀଟେ ନ ଦେବା, ତାହେଲେ ଯିବ କାହିଁକି ଲୋକ? ଦେଖୁଛନ୍ତି ସାଉଥ୍ ସିନେମାରେ ଆମେ 200 ଟଙ୍କା ଖର୍ଚ୍ଚ କରିବା, 200 ଟଙ୍କାରେ ପୁରା ଚକାଚକ ସିନେମା, ଫାଇଟିଂ ବଢ଼ିଆ ଅଛି, ଷ୍ଟୋରି ବଢ଼ିଆ ଅଛି, ନୂଆ କାହାଣୀ, ଟିକେ ମନକୁ ଛୁଇଁଲା ଭଳିଆ କାହାଣୀ, ତ ଅଟୋମେଟିକ୍ ଦେଖିବେ।
ନିଶ୍ଚୟ, ଠିକ୍ ଅଛି। ଆଉ ଶେଷରେ ରହିବ, ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ, ଆପଣଙ୍କୁ ଭଲ ପାଉଥିବା ଆପଣଙ୍କ ପ୍ରିୟ ଦର୍ଶକମାନଙ୍କୁ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟିଏ କଥା ଖାଲି କହିବି, ଏମିତି ଆଜ୍ଞା ଭଲ ପାଉଥାନ୍ତୁ ମୋତେ। ମୁଁ ଗୋଟେ ଏତେ ବଡ଼ ବି ଲୋକ ନୁହଁ ଯେ ଆପଣଙ୍କୁ କିଛି କହିପାରିବି, କିନ୍ତୁ ଗୋଟେ କଥା କହିପାରିବି, ଯେଉଁ କଥାରୁ କି ଛୋଟ ପିଲା କି ମୋ ବୟସର ଲୋକ କି ମୋ ଠାରୁ ବୟସ୍କ ଲୋକମାନେ, ମୋ ବାପା ମା' ବୟସର ଲୋକମାନେ, ସମସ୍ତଙ୍କୁ ଗୋଟେ କଥା କହିବି ଯେ ଗୋଟେ ଓଡ଼ିଆର ଗୀତ ଥିଲା, ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବେଳ ନାହିଁ ନାହିଁ ରେ। କାହିଁକି ଗୀତ ଆଜ୍ଞା କହିଲି? ବର୍ତ୍ତମାନ ସମୟ ଆସି ପହଞ୍ଚି, ବାପା ମାଆଙ୍କର ଟିକେ ସେବା କରନ୍ତୁ ଆଜ୍ଞା। ବୁଲିକିରି କାହା ପାଖରେ ବୁହାଟେ ପଇସା ଖର୍ଚ୍ଚ କରି, କାହା ପାଖରେ ଟାଇମ୍ ଲସ୍ କରିକିରି କିଛି ଲାଭ ନାହିଁ। ତ ବାପା ମାଆଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ମା ଭଳିକା ଦୁନିଆରେ ସୁନ୍ଦର ନାଁଟେ ନାହିଁ, ବାପା ଭଳିକା ଦୁନିଆରେ ଭଲ ସାଙ୍ଗଟେ ନାହିଁ।
ଓକେ, ଶେଷରେ ଟିକେ ଦର୍ଶକମାନଙ୍କ ପାଇଁ କମେଡ଼ି ପଦେ।
ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ଏମିତି ଜାଗାରେ ତେଲ ମାରିବି, ସେ କରିମା ଆଉ କୃପା ସିନ୍ଧୁ କାନ୍ଦିବେ, କାହିଁକିନା ମୋ ନାଁ ହେଉଛି ଜାପାନୀ କୁମାର ତୈଳ।